କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଉଚ୍ଚପଦା ପଞ୍ଚାୟତ ନିଶ୍ଚନ୍ତା ଗ୍ରାମରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କଲେ ପୂର୍ବତନ ସାଲେପୁର ବିଧାୟକ। ଉଚ୍ଚପଦା ପଞ୍ଚାୟତର ସରପଞ୍ଚ ବିରଜା ପ୍ରସାଦ ରାଉତଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ବିଜେପି ସଭାପତି ତଥା ପୂର୍ବତନ ସାଲେପୁର ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ଯୋଗଦେଇ ନିଶ୍ଚନ୍ତା ଏବଂ ଦମକା ଗ୍ରାମରେ 7 ଲକ୍ଷ ଟଙ୍କାରେ ବୀଣାପାଣି କ୍ଲବ, 5 ଲକ୍ଷ ଟଙ୍କାରେ ଦମକା ବିଦ୍ୟାଳୟଠାରୁ ଭୁଜବଳି ପୀଠକୁ ପକ୍କା ରାସ୍ତା, 4 ଲକ୍ଷ ଟଙ୍କାରେ ଦମକା ବିଦ୍ୟାଳୟଠାରୁ ଅକ୍ଷୟ ସ୍ୱାଇଁ ଘର ପର୍ଯ୍ୟନ୍ତ ପକ୍କା ରାସ୍ତା, 3 ଲକ୍ଷ ଟଙ୍କାରେ ନିଶ୍ଚନ୍ତା ହରିଜନ ସାଇ ନୂତନ କୋଠାଘର ସହ 5 ଲକ୍ଷ ଟଙ୍କାରେ ନିଶ୍ଚନ୍ତା ପାଲା ମଣ୍ଡପ ଉନ୍ନତିକରଣ ଶୁଭ ଉଦ୍ଘାଟନ ହୋଇଛି। ଏହାପରେ ଏକ ସଭାର ଆୟୋଜନ କରାଯାଇଥିବା ବେଳେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ନିଜ ନିଜ ଦଳୀୟ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ପୂର୍ବତନ ବିଧାୟକ। ଅନ୍ୟମାନଙ୍କ ମଧ୍ୟରେ ସମିତି ସଭ୍ୟ ଶ୍ୱେତାମ୍ବର ସ୍ୱାଇଁ, ପୂର୍ବତନ ସରପଞ୍ଚ କୈଳାସ ଚନ୍ଦ୍ର ସ୍ୱାଇଁ, ଆଇନଜୀବୀ ତଥା ବିଜେପି ଲିଗାଲ ସେଲ୍ର ସଂଯୋଜକ ତାପସ କୁମାର ନାୟକ, ଭଟ୍ଟିମୁଣ୍ଡା ମଣ୍ଡଳ ସଭାପତି ଅମୂଲ୍ୟ କୁମାର ବେହୁରା, ଯୁବ ସଂଗଠକ ଜ୍ଞାନରଞ୍ଜନ ପଣ୍ଡା ପ୍ରମୁଖ ଯୋଗଦେଇଥିବା ବେଳେ ବହୁ ବିଜେପି କର୍ମୀ ଉପସ୍ଥିତ ରହିଥିଲେ। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।